ବର୍ଷା ପାଇଁ ବେଙ୍ଗ ନାଚ। ଶ୍ରାବଣ ମାସରେ ବର୍ଷାର ଦେଖା ନଥିବାରୁ ଲୋକ ବିଶ୍ୱାସ ଅନୁଯାୟୀ ବେଙ୍ଗ ନାଚର ଆୟୋଜନ କରାଯାଇଛି। ଏମିତି ଏକ ଦୃଶ୍ୟ ଆସିଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଧାଇପୁର ଗ୍ରାମ ପଞ୍ଚାୟତର ଗଦାଧରପୁର ଗାଁରେ। ବିଶ୍ୱାସ ରହିଛି ଯେ ବର୍ଷା ନହେଲେ ବେଙ୍ଗ ନାଚ କଲେ ବର୍ଷା ହୋଇଥାଏ। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ଥିବାରୁ ଗ୍ରାମବାସୀମାନେ ବେଙ୍ଗ ଗୋଡ଼ରେ ସୂତା ବାନ୍ଧି ଗାଁରେ ଯୁବକମାନେ ଗାଁ ଦାଣ୍ଡରେ ପାଣି ଢାଳି ବେଙ୍ଗ ନାଚ କରିଛନ୍ତି। ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ନୀଳକଣ୍ଠ, ବର୍ଷା ପାଇଁ ନିଆରା ଏକ ପ୍ରୟାସ କରାଯାଉଛି, ଖାସ କରି ବେଙ୍ଗ ଗୋଡ଼ରେ ସୂତା ବାନ୍ଧି ବେଙ୍ଗ ନାଚ କରାଯାଉଛି ବର୍ଷା ହେବା ପାଇଁ, ଇଏ ଏକ ବିଶ୍ୱାସ ରହିଛି।
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, ଯାହା ରହିଛି ଯୋଉ ପୁରୁଣା କାଳରେ ଯୋଉ ବିଶ୍ୱାସ ରହିଛି, ଯେହେତୁ ଯୋଉ ସମୟରେ ମରୁଡି ପଡେ, ଯେହେତୁ ଚଳିତ ବର୍ଷ କଟକ ଜିଲ୍ଲାର ସବୁଠାରୁ କମ ବର୍ଷା ହେଇଥିଲା ଏବଂ ଯଦି କହିବା ଗତ କିଛି ଦିନ ତଳେ ଚିତା ଲାଗି ଅମାବାସ୍ୟା ଯାଇଥିଲା, ଯୋଉଥିରେ କି ଜମିରେ ବିହୁଡା ସରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ଷାର ପରିମାଣ କମ ଥିବାରୁ ଚାଷ କାର୍ଯ୍ୟ ଠିକ ଭାବେ ହେଇପାରୁନାହିଁ, ଯୋଉଥିପାଇଁ ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ଏବଂ ଯୋଉ ବିଶ୍ୱାସ ରହିଛି ଯେ ବେଙ୍ଗ ନାଚ କଲେ ବର୍ଷା ହୋଇଥାଏ, ସେଥିପାଇଁ ଆଠଗଡ ଯୋଉ ଗଦାଧରପୁର ଗାଁରେ ରହିଛି, ଯୁବକମାନେ ଏବଂ ଗ୍ରାମବାସୀମାନେ ମିଶି ବେଙ୍ଗକୁ ଗୋଡରେ ସୂତା ବାନ୍ଧିବା ସହିତ ଗାଁ ଦାଣ୍ଡରେ ସମସ୍ତ ଗାଁର ଯୁବକମାନେ ପାଣି ଢାଳି ବେଙ୍ଗ ନାଚ କରିଥିଲେ ଏବଂ ଏଭଳି କରିବା ଦ୍ଵାରା ଏକ ପ୍ରକାର ବିଶ୍ୱାସ ରହିଛି ଯେ ବର୍ଷା ହୋଇଥାଏ ଏବଂ ଚାଷ କାର୍ଯ୍ୟ ଠିକଠାକ ଚାଲିଥାଏ। ସେଥିପାଇଁ ସେଇ ବିଶ୍ୱାସକୁ ଆଧାର କରି ଗାଁର ଗ୍ରାମବାସୀ ମାନେ ଏଇ ବେଙ୍ଗ ନାଚ କରିଥିଲେ। ରଶ୍ମିରଞ୍ଜନ।
କିନ୍ତୁ ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ଯେହେତୁ କରୋନା ସିଚୁଏସନ ଏବଂ ପ୍ରତିଟି କ୍ଷେତ୍ରରେ ବର୍ତ୍ତମାନ କଟକଣା ଜାରି ହୋଇଛି, ଏଭଳି ସିଚୁଏସନରେ ଏଭଳି ଏକ ବିଶ୍ୱାସ ଅନୁସାରେ ଏଭଳି ଏକ କାର୍ଯ୍ୟ କରିବା କେତେ ଦୂର ଠିକ୍? ଏଭଳି ସମସ୍ତେ ଏକଜୁଟ ହେବା ଲୋକମାନେ ଏବଂ କୋଭିଡ ନିୟମ ଯାହା ରହିଛି ତାକୁ ମଧ୍ୟ ନ ମାନିବା।
ନିହାତି କଥା, ଯେହେତୁ ବର୍ତ୍ତମାନ କୋଭିଡ ସମୟ ଚାଲିଛି ଏବଂ ସବୁଠି ଲକଡାଉନ ଏବଂ କଟକ ଜିଲ୍ଲାର ବିଶେଷ କରି ଆଠଗଡ ଅଞ୍ଚଳକୁ ନାକା ପଏଣ୍ଟ କରାଯାଇଛି, ଯେହେତୁ ଆଠଗଡ ଏବଂ ଆଖପାଖ ଅଞ୍ଚଳରେ ଅଧିକାଂଶ କରୋନା ପଜିଟିଭ ରୋଗୀ ଚିହ୍ନଟ ହେଉଛନ୍ତି, ସେଥିପାଇଁ ବିଶେଷ ଗୁରୁତ୍ୱ ଦିଆଯାଉଛି କଟକ ଜିଲ୍ଲାକୁ। ତେଣୁ କଟକ ଜିଲ୍ଲାରେ ଏଭଳି କାର୍ଯ୍ୟକୁ ଠିକ ନୁହେଁ ବୋଲି ଭାବୁଛୁ, କିନ୍ତୁ ଯେହେତୁ ଏଭଳି ବେଙ୍ଗନାଚ କରୁଛନ୍ତି ଏବଂ ସାମାଜିକ ଦୂରତ୍ୱ ନାହିଁ, କାହା ମୁହଁରେ ମାସ୍କ ନାହିଁ, ଏଇ ଏକ ଗୁରୁତର ବିଷୟ ଘଟଣା। ଯେହେତୁ ଏଇ ଭିଡିଓ ଏବେ ଭାଇରାଲ ହବାରେ ଲାଗିଛି ଧୀରେ ଧୀରେ, ତେବେ ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା କରାଯିବ, କାରଣ ଏଇ ଗୋଟିଏ ନୁହେଁ, ଗୋଟିଏ ଗାଁ ପରେ ଅନ୍ୟ ଗାଁକୁ ମଧ୍ୟ ଏଇ ବେଙ୍ଗନାଚ ବ୍ୟାପିପାରେ। ହଁ, ସବୁଠି ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି, ହୁଏତ ସବୁ ଗାଁରେ ଏଇ ବିଶ୍ୱାସ ରଖନ୍ତି ଯେ ବେଙ୍ଗ ନାଚ କଲେ ଆମ ଗାଁରେ ମଧ୍ୟ ବର୍ଷା ହବ। ତେବେ ଗୋଟିଏ କଥା, ଏବେ ପ୍ରଶାସନ କଣ ଏଭଳି ନିଷ୍ପତ୍ତି ନେଉଛି, କାରଣ କରୋନା ସମୟରେ ଯୋଉ ସମୟରେ ଲକଡାଉନ ଚାଲିଛି, ଘରୁ କେହି ବାହାରୁ ନାହାନ୍ତି, ସେଇ ସମୟରେ ସାମାଜିକ ଦୂରତ୍ୱ ନ ରଖି ମାସ୍କ ନ ପିନ୍ଧି ଗ୍ରାମବାସୀ ମାନେ ଏଭଳି କରିବା ଠିକ ନୁହେଁ। ରଶ୍ମିରଞ୍ଜନ।
ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଦୋରା ଆପଣଙ୍କ ସମସ୍ତ ସୂଚନା ପାଇଁ।